ଆଜି ଏଇ ପ୍ରେସମିଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଡକାଯାଇଛି। ଏହା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କିଛି ତଥ୍ୟ ଆମେ ଆପଣମାନଙ୍କୁ ଦେବୁ ଏବଂ ଆଶା କରୁଛି ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିବ। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଥିଲା SECC, socio economic census data ଅନୁସାରେ ଆମେ 2011 ମସିହାରେ ଯେଉଁଟା କେନ୍ଦ୍ର ସରକାର ପ୍ରସ୍ତୁତ କରିଥିଲେ, SECC data ଅନୁସାରେ ରାଜ୍ୟ ସରକାର ଯେଉଁଟା ଆମର ରହିଛି PMAY, ଯାହାର ପୂର୍ବରୁ ନାମ ଥିଲା ଇନ୍ଦିରା ଆବାସ ଯୋଜନା, ତାକୁ 2014 ଏବଂ 15 ମସିହାରେ ଯେତେବେଳେ NDA ସରକାର ଆସିଲେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବୋଲି ନାମ ଦେଲେ ଏବଂ ସେଇ SECC ଡାଟାରୁ ରାଜ୍ୟ ସରକାର ସେଇ ଲିଷ୍ଟକୁ ଫଲୋ କରିକି ଦେଇଥାନ୍ତି ପକ୍କା ଘର। ଏବଂ ଆପଣମାନେ ଜାଣିବା ଉଚିତ ଯେ ଯେଉଁ SECC ଲିଷ୍ଟରେ ଯେତିକି ଘର ଥିଲା ଦେବା ପାଇଁ ଯେଉଁ ଲିଷ୍ଟ ବନା ହେଇଥିଲା, ସେ ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶା ସରକାରଙ୍କର କୋଟା ବର୍ତ୍ତମାନ ଯେଉଁ 6 ଲକ୍ଷ ଘର PMAY ରହିଯାଇଛି, ସେଇଟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଚରମ ଅବହେଳା ପାଇଁ ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟର ଚରମ ଉଦାସୀନତା ପାଇଁ ବର୍ତ୍ତମାନ ଲୋକମାନେ ପାଇପାରୁନାହାନ୍ତି। PMAY ଯୋଜନାରୁ ଲୋକମାନେ ବଞ୍ଚିତ ସିଧାସଳଖ ଭାବରେ ହେଉଛନ୍ତି। PMAY ଯୋଜନା ଆପଣମାନେ ଖାଲି ଜାଣି ରଖିବା ଉଚିତ ଯେ ଫନି ସମୟରେ ଯେଉଁ 14ଟି ଜିଲ୍ଲା ଆଫେକ୍ଟେଡ଼ ହେଇଥିଲା ଫନି ସମୟରେ, ସେତେବେଳେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପାଖାପାଖି 8 ଲକ୍ଷ ଗୃହ, ଯେଉଁ ଗୃହ ଗୁଡ଼ିକ ଅତ୍ୟନ୍ତ ଭାଙ୍ଗି ଯାଇଥିଲା ବାତ୍ୟା ପବନରେ ଏବଂ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା, ସେ ଘରକୁ ଦେଖିକି ସେତେବେଳେ କେନ୍ଦ୍ର ସରକାର କହିଥିଲେ ଯେ ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ପୁନରୁଦ୍ଧାର କରାଯିବ ଏବଂ ଫନି ବାତ୍ୟାରେ ଯେଉଁ ଆକଳନ କରାଯାଇଥିଲା ପାଖାପାଖି 8 ଲକ୍ଷ ଲୋକଙ୍କୁ ଘର PMAY ଯୋଜନାରେ ଦିଆଯିବ ବୋଲି। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଘରଗୁଡ଼ିକୁ ବାରମ୍ବାର ସେମାନେ କହିଲେ ତାକୁ ଜିଓ ଟ୍ୟାଗିଂ କରନ୍ତୁ, ତାକୁ ଆଧାର କାର୍ଡ଼ ସଂଯୋଗୀକରଣ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇଲେ ଏବଂ ଓଡ଼ିଶା ସରକାର ସମସ୍ତ କାମ କରିସାରିଲା ପରେ ଆଜି ପର୍ଯ୍ୟନ୍ତ ଫନିର କୌଣସି ଗୋଟିଏ ଘର ବି ଫନି ବାତ୍ୟାରେ ମିଳିନାହିଁ, ଯେଉଁଠିକି 8 ଲକ୍ଷ ଘର ଅଲରେଡ଼ି ସରକାର ଜିଓ ଟ୍ୟାଗିଂ କରିକି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ଏବଂ ବାକି ଯେଉଁ 16ଟି ଜିଲ୍ଲା ରହିଲା, ମାର୍ଚ୍ଚ ମାସ 19 ତାରିଖ, 19 ମସିହା ମାର୍ଚ୍ଚ ତାରିଖରେ, ମାର୍ଚ୍ଚ 19 ତାରିଖରେ ଯେତେବେଳେ ଇଲେକ୍ସନ୍ ସମୟ, ସେହି ସମୟରେ କେନ୍ଦ୍ର ସରକାର କହିଲେ ଯେ ଆପଣ ଆଉ ଥରେ ଯେଉଁମାନେ SECC ଲିଷ୍ଟରେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି ସେ ଲିଷ୍ଟ ଦିଅନ୍ତୁ। ଯେହେତୁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ସେହି ସମୟରେ ଏ ପ୍ରକ୍ରିୟାକୁ ବନ୍ଦ ରଖାଯାଇଥିଲା ଏବଂ ତାପରେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ସୁଯୋଗ ଓଡ଼ିଶାକୁ ଦେଉନାହାନ୍ତି, ଯେଉଁଥିରେ କି ଓଡ଼ିଶାର ଯେଉଁ 16ଟି ଜିଲ୍ଲା ଯେଉଁଟା ଫନି ବାତ୍ୟା ପ୍ରଭାବିତ ନୁହଁ, ଯେଉଁ 16ଟି ଜିଲ୍ଲା, ସେଠି ପାଖାପାଖି 6000 ଘର ଆମେ ତାକୁ ଓଡ଼ିଶା ସରକାର SECC ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ତାର ସବୁ ପ୍ରକାର ଆଧାର କାର୍ଡ଼ ସଂଯୋଗୀକରଣ ହେଇଛି, ଜିଓ ଟ୍ୟାଗିଂ ହେଇଛି, ତାକୁ କରିକି ବର୍ତ୍ତମାନ ତାକୁ ଦିଆଯାଇଛି ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର ତାକୁ ଅନ୍ତର୍ଭୁକ୍ତ ଯେଉଁ ତାଙ୍କର ପରମାନେଣ୍ଟ ଯେଉଁ ଲିଷ୍ଟ ଅଛି ସେଥିରେ ଅନ୍ତର୍ଭୁକ୍ତ କରୁନାହାନ୍ତି, ତାଙ୍କ ୱେବସାଇଟ୍ରେ ଦେଉନାହାନ୍ତି। ଏବଂ ଯଦି ମୋଟ ଉପରେ ଏଭଳି ଭାବରେ ଦେଖାଯାଏ, ପାଖାପାଖି 14 ଲକ୍ଷ ପରିବାର ଅପେକ୍ଷା କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରୁ ଏ ଘର ପାଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କର ଚରମ ଉଦାସୀନତା ଏବଂ ଯେଉଁ ମନୋଭାବ ପୋଷଣ କରୁଛନ୍ତି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ସେଥିପାଇଁ 14 ଲକ୍ଷ ପରିବାର ଆଜି ବଞ୍ଚିତ ହେବାକୁ ଯାଉଛନ୍ତି PMAY ଯୋଜନାରେ। ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ ଇନ୍ଦିରା ଆବାସ ଯୋଜନା ଥିଲା 2014 ମସିହା ପୂର୍ବରୁ, ସେତେବେଳେ 75-25 ସେୟାରିଂରେ ଦିଆଯାଉଥିଲା। ଷ୍ଟେଟ୍ର ହେଉଛି 25, ସେଣ୍ଟର ହେଉଛି 75। ଯେତେବେଳେ NDA ସରକାର ଆସିଲେ ସେତେବେଳେ ସେ କ'ଣ କଲେ ନା ଆକୁ 60-40ରେ ଦେବା ପାଇଁ ଚିନ୍ତା କଲେ, ଯେଉଁଟାକି ଓଡ଼ିଶାକୁ ଏବଂ ସମଗ୍ର ଭାରତବର୍ଷ ସାରା ସେ ନିୟମକୁ ପ୍ରବର୍ତ୍ତନ କଲେ, ଯେଉଁଥିପାଇଁ କି ଓଡ଼ିଶାକୁ ଗୋଟେ ବଡ଼ ଧରଣର ବୋଝ ସହିବାକୁ ପଡ଼ିଲା।
ଏବଂ ଓଡ଼ିଶା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରୁରାଲ ହାଉସିଂ ସ୍କିମ୍କୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଏ PMI ଯୋଜନାରେ ପାଖାପାଖି 40% ଅର୍ଥ ଓଡ଼ିଶା ସରକାର ବହନ କରୁଛନ୍ତି ଏବଂ ତା ସହିତ ଯେତେ ଇଞ୍ଜିନିୟର୍ସ, ଯେତେ ଷ୍ଟାଫ୍ସ ଅଛନ୍ତି, ଯେତେ ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବହୁତ ଖର୍ଚ୍ଚ ଅଛି, ଯଦି ତାକୁ ହିସାବକୁ ନିଆଯାଏ ତାହେଲେ 50-50% ସେୟାରିଂ ରହିବ। ତେଣୁ କେନ୍ଦ୍ର ସରକାର ଏଇ ଯେଉଁ 14 ଲକ୍ଷ ଘରକୁ ବର୍ତ୍ତମାନ ଅଟକେଇକି ରଖିଛନ୍ତି ଏବଂ ଆମ ଭାଗରେ ଯେଉଁ 6 ଲକ୍ଷ ଘର ଅଛି, ବର୍ତ୍ତମାନ ଯେହେତୁ SECC list complete ହେଇଯାଇଛି, ଆମକୁ ସୁଯୋଗ ଦେଉନାହାନ୍ତି ଆମର ଯେଉଁ 14 ଲକ୍ଷ ଘରକୁ ଏଣ୍ଟ୍ରି ଦେବା ପାଇଁ ସେ ୱେବସାଇଟ୍ରେ ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟର। ସେଥିପାଇଁ ଆମେ ବର୍ତ୍ତମାନ 14 ଲକ୍ଷ ପରିବାର ବର୍ତ୍ତମାନ ପାଇପାରୁନାହାନ୍ତି, ଯେଉଁଟାକି ଗୋଟେ ଓଡ଼ିଶାରେ ଏଭଳି ପରିସ୍ଥିତି, ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ ଆଜି ଆମକୁ ଆପଣମାନଙ୍କ ପାଖରେ ପହଞ୍ଚି କହିବାକୁ ପଡ଼ିଲା। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ପ୍ରକ୍ରିୟାରେ ଓଡ଼ିଶାକୁ ସେମାନେ ବନ୍ଦ କରିଛନ୍ତି, ସେଇ ପ୍ରକ୍ରିୟା ଯେତେବେଳେ ଗଲାଥର ନିର୍ବାଚନ ଯେତେବେଳେ 19 ମସିହାରେ ମାର୍ଚ୍ଚ ମାସରେ ଏଇ ପ୍ରକ୍ରିୟା ବନ୍ଦ ହେଇଥିଲା, ଠିକ୍ ସେଇଭଳି ଭାବରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯେହେତୁ ଇଲେକ୍ସନ୍ ଥିଲା ସେତେବେଳେ ବନ୍ଦ ହେଇଥିଲା। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଉତ୍ତରାଖଣ୍ଡ, ୟୁପି, ଗୁଜୁରାଟ, ସିକିମ, ଲଦାଖ, ଦାଦ୍ରା ନଗର ହାବେଳି ଯେଉଁଟାକ ବିଜେପି ଶାସିତ ରାଜ୍ୟ, ସେଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ରୁରାଲ ହାଉସିଂ ସ୍କିମ୍ରେ ସେ ବିଜେପି ଶାସିତ ରାଜ୍ୟଗୁଡ଼ିକୁ କରାଯାଇଛି, ଅଥଚ ଓଡ଼ିଶା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରାଯାଇଛି। ମୁଁ ଏଇଠି ଉଲ୍ଲେଖ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ବିଷୟରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ସେ ଚିଠିର କୌଣସି ସୁଫଳ ମିଳିପାରି ନାହିଁ ଏବଂ ଓଡ଼ିଶାବାସୀ ଆଜି ହତାଶ ହେଇଛନ୍ତି। ଏବଂ ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ଆପଣମାନେ ଜାଣିବା ଉଚିତ ଯେ ବର୍ତ୍ତମାନ PM ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଥିରେ ଆମେ ଘର ପାଇପାରୁନାହୁଁ। ରୁରାଲ ହାଉସିଂରେ ଓଡ଼ିଶାକୁ ସିଧାସଳଖ ଭାବରେ ବନ୍ଦ କରିଦିଆଯାଇଛି। ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି। ଯେତେବେଳେ PMAY ସମସ୍ତଙ୍କୁ ଦିଆଯାଉଛି ଏବଂ ଇନ୍ଦିରା ଆବାସ ମଧ୍ୟ ଦିଆଯାଉଥିଲା, ସେତେବେଳେ NREGSରେ ପାଖାପାଖି 16,000ରୁ 19,000 ଟଙ୍କା ଲେଖାଏଁ ପ୍ରତ୍ୟେକ ହିତାଧିକାରୀମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ସେମାନେ ଏହି ଅର୍ଥରାଶିକୁ ପ୍ରଦାନ କରୁନାହାନ୍ତି। ଆପଣ ଯଦି ପ୍ରତ୍ୟେକ ଗାଁକୁ ଯିବେ, ସେଠି ଦେଖିବେ ଲୋକମାନେ ଦୌଡ଼ୁଛନ୍ତି କେବଳ ବ୍ଲକକୁ NREGS ଅର୍ଥ ପାଇବା ପାଇଁ। ବର୍ଷ ବର୍ଷ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ସର୍ବଶେଷରେ ସେମାନଙ୍କୁ ହତାଶ ହେବାକୁ ପଡ଼ୁଛି। 7 ଜଣ 90 ଦିନରୁ 95 ଦିନ ଯେଉଁ ଶ୍ରମ ଦିବସ ସୃଷ୍ଟି କରିକି ସେ ଘର ଯେଉଁ ଦିଆଯାଇଛି PMAY, ସେଇଥିରେ ଆଡ଼୍ କରାଯାଏ ସେ ପଇସା।
ସେଟା 90 ଦିନରୁ 95 ଦିନ,
ସେଇଟା 16,000ରୁ ପାଖାପାଖି 19,000 ଦିଆଯାଏ।
19
ସେ ଘର ପଇସା ଆଗରୁ ସବୁବେଳେ ଠିକ୍ ସମୟରେ ମିଳୁଥିଲା ବେଳେ ଏବେ ଦେଖାଯାଉଛି 2-3 ବର୍ଷ ହେବ ସେ ପଇସା ମିଳିପାରୁନାହିଁ।
28 ଦିନ ପର୍ଯ୍ୟନ୍ତ ମିଳୁଛି, ତାପରେ ବ୍ଲକ୍ ହେଇଯାଉଛି।
ପ୍ରଥମେ 28 ଦିନ ପର୍ଯ୍ୟନ୍ତ ମିଳୁଛି ଏବଂ ତାପରେ ବ୍ଲକ୍ ହେଇଯାଉଛି, ଆଉ ଦେଉନାହାନ୍ତି। ତ ଏମିତି ଚଞ୍ଚକତାପୂର୍ଣ୍ଣ କାମ, ଗରିବ ଲୋକମାନଙ୍କ ସହିତ ଖେଳିବା, ତାଙ୍କ ଇମୋସନ୍ ସହିତ ଖେଳିବା, ତାଙ୍କୁ ବାରମ୍ବାର ବ୍ଲକକୁ ଦୌଡ଼େଇବା, ଏହା ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଏବଂ ଯେଉଁଭଳି ଭାବରେ 7 ଜଣ MP ଯାଇକି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ରୁରାଲ ଡେଭଲପମେଣ୍ଟର ଭେଟିକି ଓଡ଼ିଶାରେ ଯେଉଁ PMAY ଯୋଜନାକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିଛନ୍ତି, ସେ ଅତ୍ୟନ୍ତ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ଏଥିପାଇଁ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁ 14 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଯେଉଁମାନେ ଚାଳ ଘର, ଯେଉଁମାନେ ଅତ୍ୟନ୍ତ ଗରିବ ଲୋକ, ସେମାନେ ଅପେକ୍ଷା କରି ବସିଛନ୍ତି ଘର ପାଇବା ପାଇଁ। ଆମର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଯେ ଏ 14 ଲକ୍ଷ ହିତାଧିକାରୀ କେବେ ତାଙ୍କ ଘର ପାଇବେ ଏବଂ କେବେ ତାଙ୍କୁ ସେ ଆବାସ ପ୍ଲସ୍ରେ ଇନକ୍ଲୁଡ଼ କରାଯିବ ଏବଂ ତାଙ୍କୁ ପରମାନେଣ୍ଟ ଲିଷ୍ଟରେ, ୱେଟିଂ ଲିଷ୍ଟରେ କେବେ ଚଢ଼ାଯିବ ଏବଂ କେବେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବେ, ତାଙ୍କ ସ୍ୱାର୍ଥକୁ ସାଧନ କରିପାରିବେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ଆମେ ଅଧିକା ଅର୍ଥ ଦେଉଛୁ ଓଡ଼ିଶାକୁ ଆମେ ଶାସନକୁ ଆସିଲା ପରେ। ଆପଣ ଦେଖୁଥିବେ ଏଇ ଗୋଟିଏ ସାମାନ୍ୟ ମାତ୍ର ଉଦାହରଣ, ସେ କେବଳ PMAY ନୁହଁ, IAPରେ ଅର୍ଥ କାଟିଛନ୍ତି, ବ୍ୟାକୱାର୍ଡ଼ ରିଜିଅନ୍ ଫଣ୍ଡରେ ଅର୍ଥ କାଟିଛନ୍ତି। ଏମିତି ଯୋଜନା ପରେ ଯୋଜନା ଯେଉଁଥିରେ ଓଡ଼ିଶା ଭଳିଆ ରାଜ୍ୟକୁ ବିଭିନ୍ନ ଜାଗାରୁ ପଇସା ଆସୁଥିଲା, ସେ ସ୍କିମ୍କୁ ବନ୍ଦ କରିକି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତଥାପି ଓଡ଼ିଶା ତା ନ୍ୟାଯ୍ୟ ଦାବି ହାସଲ କରିବାରେ ବଞ୍ଚିତ ହେଇଛି। ମୋର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଏ 14 ଲକ୍ଷ ହିତାଧିକାରୀ କେବେ ସୁଦ୍ଧା ପାଇବେ? ସବୁ ଉତ୍ତରାଖଣ୍ଡ ପାଇଲା, ଉତ୍ତରପ୍ରଦେଶ ପାଇଲା, ଗୁଜୁରାଟ ପାଇଲା, ଓଡ଼ିଶା କ'ଣ ଭୁଲ କରିଛି? ଓଡ଼ିଶାର ଭୁଲ କ'ଣ?
କ'ଣ ପାଇଁ 14 ଲକ୍ଷ ହିତାଧିକାରୀ ପାଇବେ ନାହିଁ? ଆଜି ବର୍ଷେ ହେଲାଣି ଆମକୁ ଇନ୍ଦିରା ଆବାସ ଯେଉଁ ଯୋଜନା ଥିଲା, ତାକୁ ଆପଣମାନେ କନଭର୍ଟ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେ ଥିଲା 75-25 ଥିଲା, ତାକୁ 60-40 କଲେ। ଆଜି ସେତିକି ଅର୍ଥ ମଧ୍ୟ ଆପଣମାନେ ଦେବାକୁ ପଛାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଓଡ଼ିଶା ଉନ୍ନତି ପ୍ରଗତିରେ ଆଗେଇ ଯାଉ, ଯେଉଁମାନଙ୍କର ଚାଳ ଘର ଅଛି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ସମୟରେ ଏହି ଚଞ୍ଚକତାପୂର୍ଣ୍ଣ କାମ ଏବଂ ଏହି ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ସମସ୍ତେ ମିଶିକି ଲଢ଼େଇ କରିବା ଏବଂ ଆଗାମୀ ଦିନରେ ଏ 14 ଲକ୍ଷ ଘର ଏବଂ କିଭଳି ଭାବରେ ମିଳିପାରିବ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦିଆଯାଉଛି କିନ୍ତୁ ଓଡ଼ିଶାକୁ ଦିଆଯାଉନାହିଁ, ଏ ପାତର ଅନ୍ତର ନୀତି କେବେ କେନ୍ଦ୍ର ସରକାର ପ୍ରତ୍ୟାହାର କରିବେ? ତୁରନ୍ତ ଆପଣମାନେ ଏହା ଉପରେ ପଦକ୍ଷେପ ନିଅନ୍ତୁ।